ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାଲୁ ବେହେରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଓଡ଼ିଶାର ଟାଇଗର ଭାଲୁ ବେହେରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶରତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଲୁ ଦଳପତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜୁ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା ସଭାପତି ମୁନା ତ୍ରିପାଠୀ ଜିନ୍ଦାବାଦ, ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ, ଡାବୁଗାଁ ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ, ଅମରଗଡ଼ ବ୍ଲକ କଂଗ୍ରେସ ଜିନ୍ଦାବାଦ, ଅପରାହ୍ନ ବ୍ଲକ କଂଗ୍ରେସ।
ଆପଣ କେନ୍ଦ୍ରରେ 2 କୋଟି ଯୁବକ ଚାକିରି, 15 ଲକ୍ଷ ଟଙ୍କା ଘରକୁ ଘର ପହଞ୍ଚେଇବୁ କହିଥିଲେ, ଟିକେ ମନେ ପକାନ୍ତୁ। ସବୁ ଲୋକ ଖୁସି ହେଇଗଲେ, କଂଗ୍ରେସ ବାଲା ଏତେ ପଇସା ବିଦେଶରେ ରଖୁଛନ୍ତି ଯେ ସେଟା ଧରି ଆଣିଲେ ଭାରତ ବର୍ଷର ସବୁ ଲୋକଙ୍କୁ 15 ଲକ୍ଷ ହେଇଯିବ। ଆରେ କୁଆଡ଼େ ଗଲା 15 ଲକ୍ଷ? 15 ଟଙ୍କା ବି ମିଳିଲା ନାହିଁ ରେ ଭାଇ। ମିଳିଛି କାହାକୁ? କାହାକୁ ମିଳିଛି କି? ଏଇଟା ହଉଛି ସେ ବିଜେପି ସରକାର, ନା କାମ ନା ଧାମ, ଜୟ ଶ୍ରୀରାମ। ଏମାନଙ୍କର କିଛି କାମ ନାହିଁ କି ଧାମ ନାହିଁ। ଏମାନେ କେବଳ ମିଛ କହିକି ଭୋଟ ନିଅନ୍ତି। ତେଣୁକରି 22 ବର୍ଷର ସରକାର, 25 ବର୍ଷର ସରକାର ଯୋଉଟା ଥିଲା ୱେଷ୍ଟ ବେଙ୍ଗଲରେ, ଆମ ୱେଷ୍ଟ ବେଙ୍ଗଲର ନେତାମାନେ ସମସ୍ତେ ଲାଗି ସେ ସରକାରକୁ ପତନ କରିଥିଲେ। ଆଜି ମୁଁ ସେଥିପାଇଁ ଆହ୍ୱାନ ଦଉଛି, ଏଠି ଯୋଉ ଭାଇମାନେ ଅଛନ୍ତି, ଆମର ବଙ୍ଗାଳୀ ଭାଇମାନେ ସବୁ କଂଗ୍ରେସରେ ସାମିଲ ହୁଅନ୍ତୁ। ଲଢ଼େଇ କରିକିରି 22 ବର୍ଷର ସରକାର, ନବୀନ ପଟ୍ଟନାୟକ ସରକାର, ଯୋଉ ଅଗଣତାନ୍ତ୍ରିକ ସରକାର, ଯିଏକି ଅମଲାତନ୍ତ୍ର ସରକାର, ଯିଏକି ଯୁବମାନଙ୍କର ବିରୋଧୀ ସରକାର, ଯେ ଚାଷୀ ବିରୋଧୀ ସରକାର, ଯେ ମହିଳା ବିରୋଧୀ ସରକାର, ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଲଢ଼େଇ ଆରମ୍ଭ ହେବ। ଏଇ ମାଟି ହେଉଛି ଲଢ଼େଇ ମାଟି। ଆପଣମାନଙ୍କର ପଛରେ ପୁରା ଜିଲ୍ଲା କଂଗ୍ରେସ କମିଟି, ଆମର ମୁନାଠୁ ଆରମ୍ଭ କରି, ବାବୁ ବାବୁଠୁ ଆରମ୍ଭ କରି, ଭୁବନ ବାବୁଠୁ ଆରମ୍ଭ କରି ସମସ୍ତେ ଅଛନ୍ତି। ତାଙ୍କ କଥାରେ ଆମେ ପ୍ରଦେଶ କଂଗ୍ରେସ କମିଟି ପୁରା ଠିଆ ହେଇଛୁ। ଯେତେବେଳେ ଯୋଉଠି ଲଢ଼େଇ ହେବ, ଆମେ ଆସିକି ଠିଆ ହେବୁ ଆପଣମାନଙ୍କ ପାଖରେ। କୋଉ ଲୋକ ନାହାନ୍ତି ଯେ ଏମାନେ ଆମକୁ ଡରେଇ ଦେଇକି ରଖିଦେବେ। ଆଉ ବ୍ଲକରେ ଯୋଉମାନେ ଅଛନ୍ତି, ଯୋଉ ଅଫିସର ମାନେ କଂଗ୍ରେସ ଲୋକକୁ ହରକତ କରୁଛନ୍ତି, ହଇରାଣ କରୁଛନ୍ତି, ଚାଉଳ ଠିକ ଭାବେ ଦଉନାହାନ୍ତି, ରୋଡ କାମ କିଛି ହେଲେ ଦଉନାହାନ୍ତି, ଆଉ ଯୋଉ ଅନ୍ୟାୟ କରି କଂଗ୍ରେସ ଲୋକକୁ ଏପଟେ ସେପଟେ କରୁଛନ୍ତି, ସେମାନଙ୍କ ପ୍ରତି ସଜାଗ ରହ। ସେ ଅଫିସର ମାନଙ୍କ ହିସାବରେ ଯୋଉମାନେ ଅଛନ୍ତି, ସେ ଅଫିସର ମାନଙ୍କ ନାଁ ଲିଷ୍ଟ କରିକି ରଖ। କାଲି କଂଗ୍ରେସ ସରକାର 24ରେ ଆସିଲେ ସେମାନଙ୍କୁ କ୍ଷମା ଦିଆଯିବ ନାହିଁ। ମୁଁ ଆଜି ଘୋଷଣା କରୁଛି ଆପଣଙ୍କୁ। ପଇସା ଦେବୁ ଆମେ ଟ୍ୟାକ୍ସ, ଆଉ ସେମାନେ ବିଜେଡି ଦଳର କାମ କରିବେ। ଲୋକମାନଙ୍କର କାମ କର। ଯୋଉ ସରକାରୀ ଦଳ ଅଛନ୍ତି କର୍ମଚାରୀ, ସେମାନେ ସରକାର କଥା ଅଛି, ଲୋକମାନଙ୍କର କାମ କର, ବିଜୁ ଜନତା ଦଳର କାମ କରିବାକୁ ନିଷେଧ। ଯୋଉ ଜାଗାରେ କରୁଛନ୍ତି ସବୁ ପୁରା ବର୍ତ୍ତମାନ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆମେ ଯାଇକି ଶାନ୍ତିପୂର୍ଣ୍ଣ ଭାବେ ଘେରାଉ କରୁ, ଛାଡ଼ିଦେବାର ପ୍ରଶ୍ନ ଉଠୁନାହିଁ। ତେଣୁକରି ଆଜି ଯୋଉଟା ରହିଲା ବିଜେପି ସରକାର, ବିଜେପି ବିଜେଡି ଦି ଜଣ ମିଶିକି ରହିଲେ ଭାଇ ଭାଇ, ଓଡ଼ିଶାକୁ ଦିନେ ଡୁବେଇଲେ ଭାଇ। ତ ତେଣୁକରି ଏଇମାନେ 9 ବର୍ଷ ପର୍ଯ୍ୟନ୍ତ ରହିଲେ ଶାସନରେ, 2000 2009। କୋଉ ଜାଗାରେ ଓଡ଼ିଶାରେ ଗୋଟେ ଶିଳ୍ପ କାରଖାନା ଗଠନ କରୁଛନ୍ତି, ମୋତେ କହିଦେଉଛନ୍ତି। କୋଉ ଜାଗାରେ ନବୀନ ପଟ୍ଟନାୟକ କୋଉଠି 5 ଲକ୍ଷ ଯୁବକ, 2 ଲକ୍ଷ ଯୁବକ ଚାକିରି ଦେବି କହିଥିଲେ, କେତେ ଲକ୍ଷ ଯୁବକ ଚାକିରି ପାଇଛନ୍ତି ଆପଣମାନେ ମତେ କୁହନ୍ତୁ। 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇବା କଥା। 1,38,000 ସରକାରୀ ଚାକିରି ଖାଲି ପଡ଼ିଛି। ଯୋଉଟା ଭାଲୁ ବାବୁ କହୁଥିଲେ ମକା ହଉଛି, ମକା ଫ୍ୟାକ୍ଟ୍ରି, 22 ବର୍ଷ ହେଲା ତାର କଥା ରଖିପାରିଲାନି। ମୁଁ ଆଜି ଆପଣମାନଙ୍କର ଆଗରେ ସୂଚେଇ ଦେବାକୁ ଚାହେଁ, ଓଡ଼ିଶାବାସୀ ଯଦି ଆଶୀର୍ବାଦ କରନ୍ତି, ତାଙ୍କର ଆଶୀର୍ବାଦରେ 9ରୁ 90 ମିଶନ ସକ୍ସେସ୍ ହେଲେ, କଂଗ୍ରେସ ଯଦି ସରକାର ଗଠନ କରିବ, ତାହେଲେ ଉମରକୋଟରେ ସେ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେବ ଏବଂ ସ୍ଥାନୀୟ ଲୋକମାନେ ସବୁ ଚାକିରି ପାଇବେ, ଅନ୍ୟ ଲୋକ ଚାକିରି ପାଇପାରିବ ନାହିଁ। ଏଇ ମୋର ଆଦିବାସୀ ଭାଇମାନେ, ଜନଜାତି ଭାଇମାନେ, ଏମାନେ କରିବେ। ସେମାନଙ୍କ ଭିତରେ ଅନ୍ୟ କୌଣସି ରାଜ୍ୟରୁ ଆସିକରି ଏଠି କାମ କରିପାରିବେ ନାହିଁ। ଏଇଟା ସ୍ପଷ୍ଟ ଭାବେ ମୁଁ ଆଜି ଘୋଷଣା କରୁଛି। ତେଣୁକରି ଆଜି ଉତ୍ତର ଓଡ଼ିଶାରେ ମୁଁ ଗଲାବେଳକୁ କହିଥିଲି, 200 ୟୁନିଟ୍ ବିଜୁଳି, 200 ୟୁନିଟ୍ ବିଜୁଳି ଆମେ ଫ୍ରି ଦେବୁ କଂଗ୍ରେସ ସରକାର ଆସିଲେ। ଏଇଟା ମଧ୍ୟ ଆମେ ଘୋଷଣା କରୁଛୁ ଆଜି। ଏବଂ ଯୋଉଟା ଆମେ କହୁଥିଲୁ, ଯେତେ ସରକାରୀ ଅଛି, ଦେଖୁନାହାନ୍ତି ଏମାନଙ୍କର କାମ। 22 ବର୍ଷ ହେଇଗଲା ସରକାର, ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ପିଲାମାନେ ପାଠ ପଢି ପାରୁନାହାନ୍ତି, ଆମ୍ବୁଲାନ୍ସ ଯାଇପାରୁନାହିଁ, ଗାଁରେ ରାସ୍ତାରେ 22 ବର୍ଷ ହେଇପାରିଲା ନାହିଁ। ତେଣୁକରି ପ୍ରତ୍ୟେକ ସ୍କୁଲ, ସାରା ଓଡ଼ିଶାରେ ଯେତେ ସ୍କୁଲ ଅଛି, ସବୁ ସ୍କୁଲର ଶିକ୍ଷକମାନେ ଯେଉଁମାନେ ଖାଲି ପଡ଼ିଛି, ପଦ ପୂରଣ କରାଯିବ ଏବଂ ଡାକ୍ତରଖାନା ଯେତେ ଖାଲି ଅଛି ଡାକ୍ତରମାନେ, ସେ ସବୁ ଡାକ୍ତର ସେଠି ଦିଆଯିବ ପୋଜିସନ ଏବଂ ଡାକ୍ତରମାନେ ଖାଲି ରହିପାରିବେ ନାହିଁ। ନହେଲେ ଓଡ଼ିଶାବାସୀ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ତେଣୁକରି ବନ୍ଧୁଗଣ, ଯୋଉ ଓଡ଼ିଶାରେ ସ୍କୁଲ ଅଛି, ସ୍କୁଲରେ ଶିକ୍ଷକ ରହନ୍ତୁ, ସବୁ ଡାକ୍ତରଖାନାରେ ଡାକ୍ତରମାନେ ରହି ଲୋକମାନଙ୍କର ସେବା କରନ୍ତୁ। ଇଏ ହେଉଛି କଂଗ୍ରେସର
ସାଥୀ, ସୁଖର ସାଥୀ, ଦୁଃଖର ସାଥୀ, ଏ ଅଞ୍ଚଳର ଯାହାର ପରିବାର ଏ ଅଞ୍ଚଳର ସେବା ସାଥୀ କରୁଛନ୍ତି, ସେ ଏ ପ୍ରସିଦ୍ଧ କଂଗ୍ରେସ ପୀଠ ନବରଙ୍ଗପୁର ମାଟି, ଯାହାର 80 ଭାଗ ଲୋକଙ୍କର ଶିରା ଧମନୀରେ ସ୍ୱାଧୀନତାର କଂଗ୍ରେସର ରକ୍ତ ପ୍ରବାହିତ, ସେ ମାଟି ହେଉଛି ଏ ଶହୀଦ ମାଟି, ନବରଙ୍ଗପୁର ମାଟି।
ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକ, ଯିଏକି ମୁଣ୍ଡ ଟେକିକରି ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଯେ ଲଢ଼େଇ କରିଥିଲା କୋରାପୁଟ ମାଟିରୁ ଆରମ୍ଭ କରି, ସେ ମାଟିରେ ଆଜି ଆମେ ପଶିଛୁ। ମୁଣ୍ଡ କଟିଯିବ ସିନା, ସେ କେବେ ବି ବ୍ରିଟିଶ ପାଖରେ ମୁଣ୍ଡକୁ ନେଇ ନଥିଲା। ସେଇ ମାଟିରେ ଆସି ଆଜି ଆମେ ପହଞ୍ଚିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ନିଜକୁ ନିଜେ ଗର୍ବିତ ମହସୁସ କରୁଛି। ବନ୍ଧୁଗଣ, ଏଇ ମାଟି ହେଉଛି ଲଢୁଆ ମାଟି। ଏଇ ସଦା ସର୍ବଦା ଏଇ ମାଟିରେ ଲଢ଼େଇ କରିବାର ଆମ ଯୁବକ ଭାଇମାନେ ଶିଖିଛନ୍ତି। ଆଜି ଯୋଉଟା ଏମାନେ କଥା ହଉଥିଲେ ସମସ୍ତେ ଜନସାଧାରଣ ଆସିଲା ବେଳେ।
ଭୂଜଳ ମାଝୀ, ପୂର୍ବତନ ବିଧାୟକ, ବହୁବାର ଏ ମାଟିର ଜଣେ ପ୍ରତିଷ୍ଠିତ ରାଜନେତା, ଆଦିବାସୀ ସଂସ୍କୃତି ପରମ୍ପରାର ଐତିହ୍ୟ ଭୂଜଳ ମାଝୀ ଆମ
ଗୋଟେ ସରକାର ହେଲା ଏଠି କେନ୍ଦ୍ରରେ ବିଜେପି ସରକାର। ଏ ବିଜେପି ସରକାର ବିଧାୟକ ବି ଏଠି ଜିତିଛନ୍ତି ବୋଲି ମୁଁ ଶୁଣୁଥିଲି। ମୁଁ ଖାଲି ମୋର ବଙ୍ଗାଳୀ ଭାଇମାନେ ଯେଉଁମାନେ ଅଛନ୍ତି, ମୁଁ କହିଦେବାକୁ ଚାହେଁ, ଆରେ 25 ବର୍ଷ ସରକାର ଥିଲା ସେଇଠି ଜ୍ୟୋତି ବାସୁ। 25 ବର୍ଷ ସରକାର ଯୋଉ ବଙ୍ଗାଳବାସୀମାନେ ହଟେଇ ଦେଲେ, ତାକୁ ରଖିପାରିଲେ ନାହିଁ। ଏ ଓଡ଼ିଶା ମାଟି ନବୀନ ପଟ୍ଟନାୟକ ହଟାଇବାକୁ କେତେ ସମୟ ଲାଗିବ, ଆପଣମାନେ ବିଚାର କରନ୍ତୁ। ସେଥିପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ। ଲଢ଼େଇ ଆରମ୍ଭ ହେଲା। 22 ବର୍ଷର ଯୋଉ ଇତିହାସ କରିଛନ୍ତି ସେମାନେ, ଯୋଉ ଆଦିବାସୀ, ହରିଜନ, ଖଟିକିଆ, ମୂଲିଆ, ଅନୁସୂଚିତ ଜାତି, ପଛୁଆ ଜାତି, ଶ୍ରମିକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯୋଉ ହଇରାଣ ହରକତ କରିକି ରଖିଛନ୍ତି, ସେ ତାର ବଦଲା ଆମକୁ ନେବାକୁ ପଡ଼ିବ। ଏ ସରକାରକୁ ହଟେଇବାକୁ ପଡ଼ିବ। ଗୋଟିଏ ଟଙ୍କା ଚାଉଳ ଦେଇଦେଲେ ସେଟା ବିକାଶ ହେଇଯାଏ ନାହିଁ। ଆରେ କଂଗ୍ରେସ ତ 1980 ମସିହାରେ ଜାନକୀ ବାବୁଙ୍କ ନେତୃତ୍ୱରେ ଆମେ 35 କିଲୋ ଚାଉଳ ଦଉଥିଲୁ। ଦଉଥିଲୁ କି ନାହିଁ? 35 କିଲୋ ଆରମ୍ଭ ହୋଇଥିଲା କୋରାପୁଟ ଜିଲ୍ଲାରେ। ଆଜି କେତେକୁ ପହଞ୍ଚିଲେଣି? 5 କିଲୋ ଚାଉଳ ପହଞ୍ଚିଲେ। କଂଗ୍ରେସ ଯେତେବେଳେ ଆସିଛି, ନୂଆ ନୂଆ ସ୍କିମ୍ ଯାକ ତିଆରି କରୁଛି। ଆଉ ଆମେ ଯୋଉ ପଇସା ଦଉଛୁ, ଆପଣମାନେ ଯୋଉ ଟ୍ୟାକ୍ସ ଦଉଛନ୍ତି, ଟ୍ୟାକ୍ସ।